ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ବର୍ତ୍ତମାନର ଶିକ୍ଷା କ୍ଷେତ୍ରରେ ଝିଅମାନେ ସବୁ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛନ୍ତି ଏବଂ ଏ ସଫଳତା କେବଳ ଏଥରକର ନୁହେଁ ବା ଏ ବର୍ଷର ନୁହେଁ ବା ଚଳିତ ଶିକ୍ଷା ବର୍ଷରେ ଯେଉଁ ପରୀକ୍ଷା ସବୁ ହେଉଛି ତା ବିଷୟରେ ନୁହେଁ। ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଦେଖୁଛନ୍ତି ଝିଅମାନେ ପୁଅଙ୍କ ତୁଳନାରେ ସବୁ ପରୀକ୍ଷାରେ ଭଲ କରୁଛନ୍ତି। ତାକୁ ନେଇକି ଆଜି ମୁଦ୍ଦାରେ ଆମେ ଆଲୋଚନା କରିବା। ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ରହିଛି ସବୁ ପରୀକ୍ଷାରେ ଝିଅ ଆଗରେ। ବର୍ତ୍ତମାନର ଶିକ୍ଷା କ୍ଷେତ୍ରରେ ଝିଅମାନେ ପ୍ରାୟତଃ ସବୁ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ଆଗେଇ ଚାଲିଛନ୍ତି ଏବଂ ଦ୍ୱାଦଶ ପରୀକ୍ଷା ଫଳରେ ଝିଅମାନଙ୍କର ପାସ୍ ହାର ଅଧିକ ରହୁଥିବା ବେଳେ ଟପ୍ପର ତାଲିକାରେ ପୁଅଙ୍କ ତୁଳନାରେ ବହୁ ଆଗରେ ଝିଅ ରହିଛନ୍ତି। ଆଜି ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇଛି। ଏଥର କଳାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 77.97% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 89.45% ରହିଛି। ବାଣିଜ୍ୟରେ ପାସ୍ ହାର ରହିଛି 88.07%, ଯେଉଁଥିରେ ଛାତ୍ରଙ୍କ ପାସ୍ ହାର 86.67% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 90.43% ରହିଛି। ବିଜ୍ଞାନରେ ପାସ୍ ହାର 88.80% ରହିଛି, ଯେଉଁଥିରେ ଛାତ୍ରଙ୍କ ପାସ୍ ହାର 87.41% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 80.24% ରହିଛି। ଚଳିତ ଥର ମ୍ୟାଟ୍ରିକ୍ ରେଜଲ୍ଟରେ ବି ବାଜି ମାରିଛନ୍ତି ଛାତ୍ରୀ ଏବଂ ଏ ଯୁକ୍ତ 2ର ବି ଯେଉଁ ପରୀକ୍ଷା ଫଳ ବାହାରିଛି ସେଥିରେ ବି ଛାତ୍ରୀମାନେ ଅଧିକ ଆଗରେ ଅଛନ୍ତି ଛାତ୍ରମାନଙ୍କ ତୁଳନାରେ ଏବଂ ଇଏ ଲଗାତାର ଭାବରେ ଇଏ ରେସିଓ ବା ଇଏ ପ୍ରତିଶତ, ଇଏ ଯେଉଁ ରହିଛି ସଂଖ୍ୟା, ଇଏ ବଢ଼ୁଛି। ବହୁତ ଗୋଟେ ଆଶ୍ୱସ୍ତିକର କଥା, କାହିଁକିନା ଗୋଟେ ସମୟ ଏମିତି ଥିଲା ଯେତେବେଳେ ଝିଅଙ୍କର ଶିକ୍ଷା ପ୍ରତି ସମାଜରେ ଗୁରୁତ୍ୱ ଦିଆଯାଉନଥିଲା ଏବଂ ତା ପରବର୍ତ୍ତୀ ସମୟରେ ସବୁ ସ୍ତରରେ ଝିଅମାନଙ୍କର ଶିକ୍ଷାକୁ ନେଇକରି ସଚେତନତା କରାଗଲା, ସଚେତନତା ବଢ଼ିଲା। ଖାସ୍ କରିକି ଅଭିଭାବକମାନଙ୍କ ମନରେ ଯେଉଁଭଳି ଭାବରେ ଭୁଲ ଧାରଣା ଗୁଡ଼ିଏ ରହିଥିଲା ସେ ଧାରଣା ସବୁ ଦୂର ହେଲା ଏବଂ ଛାତ୍ରୀମାନଙ୍କୁ ବି ପଢ଼ିବାର ସମାନ ସୁଯୋଗ ମିଳିପାରିଲା। ଏବଂ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି, ଶିକ୍ଷା ନୀତିରେ ପରିବର୍ତ୍ତନ କରାଯାଉଛି, ତାର ଫାଇଦା ଉଭୟ ପୁଅ ଝିଅଙ୍କ ପାଇଁ ରହିଛି। କିନ୍ତୁ ପ୍ରାୟତଃ ଦେଖାଯାଉଛି କି ଝିଅମାନେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ଅଧିକ ପଢ଼ିବା ପାଇଁ ବା ମୌକା ମିଳିଲା ଏବଂ ଗୋଟେ ସମାନ୍ତରାଳ ସ୍ଥିତି ସେମାନଙ୍କ ପାଇଁ ଆସିଲା, ସେମାନେ ଭଲ ପରଫର୍ମ କରିବା ଆରମ୍ଭ କଲେ। ସେ ଧାରା ସେମାନେ ଆଜି ବି ବଜାୟ ରଖିଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କ ଆଗକୁ ଆଣୁଛୁ, ଆମେ ମ୍ୟାଟ୍ରିକ୍ ପରୀକ୍ଷାରେ ବି ଦେଖିଥିଲେ ପ୍ରାୟ ସବୁ ଯେଉଁ ଯେତେଟି ବି ଆପଣ CBSE କଥା କୁହନ୍ତୁ ବା ବୋର୍ଡ଼ କଥା କୁହନ୍ତୁ, ଛାତ୍ରୀମାନେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ଯୁକ୍ତ 2ରେ ଭଲ ସଫଳତା ହାସଲ କରିଛନ୍ତି ଛାତ୍ରୀମାନେ ଏବଂ ଯୁକ୍ତ 2 ପରୀକ୍ଷା ଫଳରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ବହୁ ଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ବ୍ରହ୍ମପୁରର ଜଣେ ଛାତ୍ର ଅଂଶୁମାନ 595 ମାର୍କ ଆଣିଛନ୍ତି ଯୁକ୍ତ 2 ବିଜ୍ଞାନରେ, ଯାହାକି ବ୍ରହ୍ମପୁର ପାଇଁ ଗର୍ବ ଗୌରବ ଆଣିଛନ୍ତି। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। କେତେ ମାର୍କ ଆସିଛି, କେମିତି ଆଶା କରିଥିଲେ, ଆଶାତୀତ ମାର୍କ ଆଣିଛନ୍ତି ନା ପରସେଣ୍ଟେଜ ଆସିଛି, କ'ଣ କହିବେ?
ଧନ୍ୟବାଦ ସାର୍। ଆଶାଠୁ ଅଧିକ ମାର୍କ ଆସିଛି। ଆଶା ତ 570 ଆସିବ ବୋଲି ଆଶା ଥିଲା, କିନ୍ତୁ ତାଠୁ ବହୁତ ଢେର ଅଧିକ ମାର୍କ ଅଛି। 595 ଆସିଛି, 99.16% ରହିଛି। କ୍ଲାସ୍ ଆୱାର ପରେ ମିନିମମ୍ 6 ଆୱାର।
ଏଇ ଯେଉଁ ସଫଳତା ଆସିଛି, ବାପା ମା ଗୁରୁଜନ କେମିତି କ'ଣ ଆପଣଙ୍କୁ ପ୍ରେରଣା ଯୋଗାଉଥିଲେ?
ସଫଳତାର ଶ୍ରେୟ ଅନୁଷ୍ଠାନ ଏବଂ ପିତାମାତାଙ୍କୁ ଯାଉଛି।
ଭବିଷ୍ୟତ ଲକ୍ଷ୍ୟ?
ଭବିଷ୍ୟତ ଲକ୍ଷ୍ୟ ଇଞ୍ଜିନିୟରିଂ।
ବାପା କ'ଣ କରନ୍ତି?
ବାପା ଡ୍ରାଇଭର ଅଛନ୍ତି।
ନିଶ୍ଚିତ ରୂପେ ଯେତେବେଳେ ପୁଅ ଅଂଶୁମାନ 595 ନମ୍ବର ଆଣୁଛନ୍ତି, ରଖିଛନ୍ତି, ତ କ'ଣ ଆଶା ରଖିଥିଲେ ପୁଅକୁ ନେଇକି?
ପୁଅକୁ ନେଇକରି ମୁଁ ବହୁତ ଖୁସି ଅଛି। ଆଉ ଆଶା ବି ତ ଯାହା ଅଛି ସେ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଦେଖାଯାଉ, ସିଏ ତ ଇଞ୍ଜିନିୟରିଂ କରିକିରି ସାଇଣ୍ଟିଷ୍ଟ ହେବା ପାଇଁ ବୋଲି ଯେଉଁ ଇଚ୍ଛା କରୁଛି, ଭଗବାନଙ୍କର ଇଚ୍ଛା ଯାହା ହେବ। ମୁଁ ଡ୍ରାଇଭିଂ କରୁଛି।
ପୁଅକୁ ନେଇକି ଆଶା ରଖିଥିଲେ ଏତେ ଭଲ ପାଠ ପଢ଼ିବ, ଏତେ ମାର୍କ ଆଣିବ?
ନାଇଁ, ପୁଅକୁ ନେଇକରି ତ ଆଶାଟା ଥିଲା। ଦଶମ ପରେ ଆଶାଟା ହେଇଛି, ଦଶମ ପର୍ଯ୍ୟନ୍ତ ଆଶା ନଥିଲା। ଦଶମ ପରେ ତାର 92% ଯେତେବେଳେ ମାର୍କ ଆସିଲା, ସେଦିନୁ ମୁଁ ଲକ୍ଷ୍ୟ ରଖିଲି ଯେ ଏ ପିଲାଟା ଭବିଷ୍ୟତରେ ଭଲ ମଣିଷ ହେଇକି ବାହାରିବ। ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ବାପା ଜଣେ ଡ୍ରାଇଭର ହେଇଥିଲେ ମଧ୍ୟ କିଭଳି ଭାବେ ପୁଅର ସଫଳତା ନେଇ ଖୁସି ଜାହିର କରିଛନ୍ତି। ଆଉ କ'ଣ କହିବେ ପୁଅର ଏଭଳି ସଫଳତା?
ହଁ, ଖୁସି ଲାଗୁଛି ସାର୍।
କ'ଣ ଆଶା ରଖିଥିଲେ ପୁଅକୁ ନେଇକି, ବର୍ତ୍ତମାନ ପୁଅ ଏତେ ଆଣିଛି?
ବହୁତ ଭଲ। ମୁଁ ଭାବିଥିଲି ସେ ଭଲ ହିଁ କରିବ।
ପୁଅ କ'ଣ ହେଲେ ଆପଣ ଖୁସି ହେବ ଭବିଷ୍ୟତରେ?
ସିଏ ଯେଉଁଟା ଇଚ୍ଛା କରୁଛି, ସେ ସେଇଟା ହେଲେ ମୁଁ ଖୁସି ହେଇଯିବି। ତାର ତା ପସନ୍ଦରେ ସିଏ ଯାହା ବି ଚାହୁଁଛି କରିବା ପାଇଁ, ସିଏ ସେଇଟା କରିବେଲେ ମୁଁ ବହୁତ ଖୁସି। ତା ଖୁସିରେ ମୁଁ ଖୁସି।
ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ଯେ 595 ନମ୍ବର ଲାଗି ବ୍ରହ୍ମପୁର ପାଇଁ ଗୌରବ ଆଣିଛନ୍ତି। ତା ନିଶ୍ଚିତ ରୂପେ କହିପାରିବା ଯେ ଅଂଶୁମାନ ଯେଉଁଭଳି ଭାବେ ରଖିଥିଲେ, 595 ନମ୍ବର ଆଣିଛନ୍ତି, ତ କ'ଣ ଆଶା ରଖିଥିଲେ ଆଜ୍ଞା ଏଭଳି?
ସାର୍ ଦେଖନ୍ତୁ, ଆମର ଯେଉଁ ଭଳିଆ ପ୍ରିପାରେସନ୍ ଥିଲା, ପିଲାଙ୍କୁ sufficient examination, sufficient doubt clear ଏବଂ ସେମାନଙ୍କୁ ଆମେ ଇଣ୍ଡିଭିଜୁଆଲ ଯେଉଁ କାଉନସିଲିଂ କରୁଥିଲୁ, ଆମେ ସେମାନଙ୍କର ପରଫର୍ମାନ୍ସ ଆଗରୁ ଜାଣିଛୁ ଯେ ନିଶ୍ଚିତ ଭାବେ ଆମ ପିଲା ଭଲ ରେଜଲ୍ଟ କରିବେ। ଆଉ ଇଏ ଯେଉଁ 600ରୁ 595 ରଖିଲା ଅଂଶୁମାନ ଷଡ଼ଙ୍ଗୀ, ଆମେ ସାର୍ ବହୁତ ଖୁସି ଅଛୁ। ଆଶାଠୁ ଅଧିକା ରେଜଲ୍ଟ ହେଇଛି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଅନୁଷ୍ଠାନର ଯେଉଁମାନେ କର୍ତ୍ତୃପକ୍ଷ ରହିଥିଲେ ଏବଂ ଯିଏ ଛାତ୍ର ଥିଲେ ସିଏ କହୁଥିଲେ ଏବଂ ତା ସହିତ ବାପା ମା ପରିବାର ଲୋକ ମଧ୍ୟ ଯେଉଁଭଳି ଭାବେ ରଖିଛନ୍ତି ଯେ ବାପା ଜଣେ ଡ୍ରାଇଭର ହେଲେ ମଧ୍ୟ ପୁଅ ଏଭଳି ଏକ ସଫଳତା ଆଣିଛି ଏବଂ ମାର୍କ ରଖିଛନ୍ତି ଏବଂ ଭବିଷ୍ୟତରେ ଜଣେ ମଧ୍ୟ ଇଞ୍ଜିନିୟର ବୋଲି ରଖିଛନ୍ତି। ନିଶ୍ଚିତ ରୂପେ ଭଗବାନ ତାଙ୍କର ଆଶା ପୂରଣ କରନ୍ତୁ, ଏହା ହିଁ ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ବିଲକୁଲ, ଯେଉଁଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଛାତ୍ରମାନେ ବି ଭଲ ପ୍ରଦର୍ଶନ କରିଛନ୍ତି, ଖାସ କରି ବ୍ରହ୍ମପୁର ଯେଉଁ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଆଣୁଥିଲେ, କିନ୍ତୁ ସେହି ସ୍କୁଲରେ ହିଁ ଝିଅମାନେ ବି ବହୁତ ଅଧିକ ପରସେଣ୍ଟେଜରେ 90% ଆବଭ୍ ରଖିଛନ୍ତି ଝିଅମାନେ। ଆମେ ଅଧିକ ଆଲୋଚନା କରିବା ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଦିଏ, ଝିଅମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି ସମାଜରେ ଏବଂ ଅଭିଭାବକମାନଙ୍କ ଭିତରେ ଯେଉଁ ସଚେତନତା ଆସିଛି ତାର ରିଫ୍ଲେକ୍ସନ୍ ଏବଂ ଯେଉଁ ଦାୟିତ୍ୱ ଝିଅମାନଙ୍କୁ ଦିଆଯାଇଥିଲା କି ସେମାନେ ଭଲ ପରଫର୍ମ କରିବେ, ତାହା ବି ସେମାନେ କରିକି ଦେଖାଉଛନ୍ତି। ଡକ୍ଟର ମଧୁମିତା ଦାସ, ମନସ୍ତତ୍ୱବିତ୍, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। କେମିତି ଆମେ ଦେଖିବା, କାହିଁକିନା ଇଏ ଏ ବର୍ଷର କଥା ନୁହେଁ କି କେବଳ ଯୁକ୍ତ ଦୁଇର କଥା ନୁହେଁ, ଆମେ ମ୍ୟାଟ୍ରିକରେ ବି ଦେଖିଲେ ଏବଂ ଇଏ ବିଗତ କିଛି ବର୍ଷ ହେଲାଣି ଆମେ ଲଗାତାର ଭାବରେ ଦେଖୁଛନ୍ତି ଝିଅମାନଙ୍କ ପରଫର୍ମାନ୍ସ କେବଳ ଭଲ ରହୁନାହିଁ, ପରସେଣ୍ଟେଜ ବି ସେଇ ଅନୁସାରେ ଆମେ ଦେଖୁଛନ୍ତି ସେମାନେ ବି ଭଲ ପରସେଣ୍ଟେଜ ଆଚିଭ୍ କରୁଛନ୍ତି ପୁଅଙ୍କ ତୁଳନାରେ ଯଦି ଆମେ କହିବା। ଇଏ କେତେ ଗୋଟେ ଶୁଭ ସଂକେତ। ଆପଣ ସବୁବେଳେ ଏ ବିଷୟରେ ଝିଅଙ୍କର ଏଜୁକେସନ ଉପରେ ବି ଆମେ ଆଲୋଚନା କରିଛନ୍ତି, ତ ଆମେ ଏଟାକୁ ଆଉ କେଉଁ ଲେଭେଲକୁ, ଆଉ କେଉଁ ହାଇଟ୍କୁ ନେଇପାରିବା?
ମୁଁ ବହୁତ ବହୁତ ମାନେ ଅଭିନନ୍ଦନ ଜଣାଉଛି ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ, ଯୋଉମାନେ କିଏ ବହୁତ ଅନୁକୂଳ ପରିସ୍ଥିତିରେ ଏକ୍ଜାମ ଦେଇଥିବେ, କାହା ପାଇଁ ସେତେ ଅନୁକୂଳ ହେଇନଥିବ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଯୋଉମାନେ ଭଲ କରିଛନ୍ତି, ଯୋଉମାନେ ଭଲ ବି କିଛି ଟିକେ ରହିଯାଇଛି ସେମାନଙ୍କୁ ବି। କାହିଁକି ନା ପ୍ରଥମ କଥା ଆମେ ଜାଣିଦବା, ପରସେଣ୍ଟେଜ ଡିସାଇଡ କରେନି ଆମେ ଲାଇଫରେ କେତେ ଇଏ ହବା। ସେଥିପାଇଁ ଜମା ବିବ୍ରତ ହେବେନି।
ସକ୍ସେସ୍ ହେବା।
ଯୋଉ ଝିଅମାନେ ଏବେ ଭଲ କରୁଛନ୍ତି, ମୁଁ ଆପଣଙ୍କର ଇଣ୍ଟ୍ରୋ ଶୁଣୁଥିଲି, ସେତେବେଳେ ଭାବୁଥିଲି ସତରେ କେତେ ମାନେ ଭଲ ଉପାଦେୟ କଥାଟି ଆପଣମାନେ ବି ରିସର୍ଚ୍ଚ କରୁଛନ୍ତି। NEP 2020 ପରେ ତ ବହୁତ ପ୍ରାଧାନ୍ୟ ବଢିଗଲା ସମାନ ଏଜୁକେସନ, ସମାନତା ଉପରେ। ତା ଆଗରୁ ବି ମତେ ଲାଗୁଛି ଏଇଟା ବିଶେଷ କରି ଯୋଉ ଷ୍ଟୁଡେଣ୍ଟ ମାନେ କଣ ହଉଛି, ଝିଅମାନେ ବର୍ତ୍ତମାନ ପ୍ୟାରେଣ୍ଟସ ମାନେ ବି ସେତିକି ଇମ୍ପୋର୍ଟାନ୍ସ ଦେଲେଣି ଗର୍ଲସ ଏଜୁକେସନ। ଆଗରୁ ଝିଅମାନଙ୍କୁ ବେଶୀ ପ୍ରାଧାନ୍ୟ ଶିକ୍ଷାରେ ଦିଆଯାଉନଥିଲା। ଯଦି ଘରେ ସେଇ ଆଟମୋସ୍ଫିୟର ନହବ, ଝିଅକୁ ବାରମ୍ବାର ଅଲଗା କାମରେ ବେଶୀ ଏନଗେଜ କରିବେ, ନ୍ୟାଚୁରାଲି ଝିଅମାନେ ଭଲ କରିପାରୁନଥିଲେ। ଏବେ କିନ୍ତୁ ଝିଅମାନଙ୍କୁ ବି ପ୍ୟାରେଣ୍ଟସ ମାନେ, ଅଭିଭାବକ ମାନେ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି ତାଙ୍କର ଏଜୁକେସନ ପାଇଁ। ଆଉ ରହିଲା ସେମାନଙ୍କ ପାଇଁ ରିଜର୍ଭେସନ, ତ ଏଇ ସବୁ ଗୁଡିକ ଗୋଟେ ଗୋଟେ ତାଙ୍କୁ ବହୁତ ଆଶାବାଦୀ କରୁଛି। ତାଙ୍କର ଆସ୍ପିରେସନ ଟା ରହୁଛି ଯେ ଆମେ ଭଲ କମ୍ପିଟେଟିଭ କରିବା, ମାନେ ଟିକେ କମ୍ପିଟେଟିଭ ମାଇଣ୍ଡ ହବା, ପ୍ରିପାରେସନ ଭଲ କରିବା, ସେମାନେ କନସେନଟ୍ରେଟ କରି ଝିଅମାନେ ବସି ପାରନ୍ତି। ନାଇଁ ଯେ ପୁଅମାନେ ବସନ୍ତି ନାହିଁ, ଚଗଲା ହୁଅନ୍ତି, କିନ୍ତୁ ଏଇ ଯୋଉ ସମୟରେ ଟିକେ ଆସେ ବହୁତ ପ୍ରକାର ଚ୍ୟାଲେଞ୍ଜ, ଯୋଉଟା ଝିଅ ପୁଅ ଉଭୟ ଫେସ୍ କରନ୍ତି। କିନ୍ତୁ ଝିଅମାନେ କନଷ୍ଟ୍ରକ୍ଟିଭଲି ଏବେ ଫେସ୍ କରୁଛନ୍ତି କ୍ୟାରିୟର ବିଲ୍ଡିଂ ପାଇଁ। ଏବଂ ଯୋଉ କ୍ଷେତ୍ରରେ ମୁଁ ଦେଖୁଛି ପୁଅମାନେ ଟିକେ ଅବହେଳା କରିଦଉଛନ୍ତି ବା ଟିକେ ଅଲଗା ପ୍ରକାର ଡିଷ୍ଟ୍ରାକ୍ସନ ବି ରହୁଛି ସେମାନଙ୍କର। ଆଉ ଏଇଟା ସୋସିଓଲୋଜିକାଲି ଏବେ ଦେଖିବା ବି ଯଦି ଏତେ ଭଲ ନୁହଁ, କାହିଁକିନା ପୁଅମାନେ ବି ଗ୍ରୋ କରନ୍ତୁ, ଝିଅମାନେ ବି ଗ୍ରୋ କରନ୍ତୁ। ନହେଲେ ପୁଅମାନଙ୍କର ଫ୍ରଷ୍ଟ୍ରେସନ ରହିବ, କ୍ରାଇମ ବଢିଯିବ, ଷ୍ଟ୍ରେସ୍ ମ୍ୟାନେଜ କରିପାରିବେ ନାହିଁ।
ତ ଏଗୁଡିକ ବି ତାର ଗୋଟେ ଖରାପ ମାନେ
ମ୍ୟାଡାମ, ଯେତେବେଳେ ଜେନେରେସନ କଥା ଆସିଲା, ଜେନଜିଙ୍କ କଥା ଆସିଲା ଏବଂ ଏଇ ବ୍ୟାଚ୍, ଏଇ ଯଦି ଆମେ କହିବା, ଏଇ ଲାଷ୍ଟ କିଛି ବର୍ଷର ଯଦି ପିଲାଙ୍କ କଥା ଆମେ କହିବା, ଆଙ୍କୁ ଗୋଟେ ନୂଆ ଏବଂ ବିଚିତ୍ର ପ୍ରକାର ପରିସ୍ଥିତିର ସାମ୍ନା ମାନେ ମୋବାଇଲ ଫୋନ୍ ଆଙ୍କରି ସମୟରେ ଆସିଲା, ଯାହା ବି କିଛି ସୋସିଆଲି ଏବଂ ଟେକ୍ନିକାଲି ବି ଯାହା ବି କିଛି ଡେଭଲପମେଣ୍ଟ ହେଇଛି, ଏମାନଙ୍କ ଆଗରେ ହେଇଛି। ତା ପୂର୍ବରୁ ହୁଏତ ପିଲାଙ୍କ ପାଖରେ ସେସବୁ ଡିଷ୍ଟ୍ରାକ୍ସନର ମାଧ୍ୟମ ଟିକେ କମ୍ ଥିଲା, ବଟ୍ ଏବେ ପୁଅଙ୍କ ହାତରେ ବି ଯେଉଁ ଗେଜେଟ୍ସ ଗୁଡ଼ିକ ରହୁଛି, ଝିଅଙ୍କ ପାଖରେ ବି ରହୁଛି। ବେଟର ୟୁଟିଲାଇଜେସନ୍ ଆଣ୍ଡ ଭଲ ଉପାୟରେ ତାକୁ ବ୍ୟବହାର କରିବା, ୱାଇଜଲି ବ୍ୟବହାର କରିବା, ଇଏ ୟାକୁ ନେଇକି ଆମେ ଟିକେ ଆଲୋଚନା କରିପାରିବା କି? ଇଏ ସେୟା ହେଉଛି କି ଉଭୟଙ୍କ ପାଖରେ ସମାନ ଅଛି, ସୁବିଧା ଅଛି, କିନ୍ତୁ କିଏ ତାକୁ କେତେ କାମରେ ଲଗାଉଛି?
ନିଶ୍ଚୟ ସୌମ୍ୟା, ମାନେ ଆମେ ତ ଆଗରୁ ବହୁତ କରିଛେ ଆଲୋଚନା। ଭଲ ବି ଲାଗେ ଯେ ପିଲାମାନେ ଯେତେବେଳେ ଗୋଟେ ଦିଗରେ ଗୋଟେ ଡିଭାଇସକୁ ୟୁଜ କରୁଛନ୍ତି, ମାନେ ଆମେ ସବୁବେଳେ କହୁ ଯେ ଗୋଟେ ଡିସିପ୍ଲିନରେ ରହିବା କଥା, ଗୋଟେ ଶୃଙ୍ଖଳାରେ ରହିବା କଥା। ସେ ଯେତେବେଳେ ଆମେ ଡିଭାଇସକୁ ୟୁଜ କରୁଛେ, ସେଇ ଡିଭାଇସରେ ତ ଏବେ କରିକୁଲମଟା ଆସୁଛି, ତ ସେଇଟା ବି ଗୋଟେ ଜିନିଷ ନିଶ୍ଚୟ ଭାବରେ ଆପଣମାନେ ଗଣମାଧ୍ୟମ ହିଁ କରିପାରିବେ ଯେ ଡିଭାଇସକୁ ବାହାର ଦେଶକୁ ଆମେ ଭଲ ବିଦେଶରୁ ଭଲ ଜିନିଷ ଶିଖିବା ବହୁତ ଭଲ, କିନ୍ତୁ ତାଙ୍କର ଯୋଉ ଟ୍ୟାବଟି ଦିଆହେଇଯାଇଥାଏ ସେଥିରେ ଖାଲି ତାଙ୍କ କରିକୁଲମ ଥାଏ, ସେଥିରେ ୱାଇଫାଇ ନଥାଏ, ସେଥିରେ ନେଟୱାର୍କ ନଥାଏ। ତ ତାଙ୍କର କରିକୁଲମ ବିଭିନ୍ନ ପ୍ରକାରରେ କେମିତି ପଢିବା ଶୈଳୀ ସେତକ ସବୁ ଥାଏ। ଆମର ଏଠି କଣ ହଉଛି, ସେଇ ମେଟେରିଆଲଟା ଆମେ ପଠେଇ ଦଉଛେ ତାଙ୍କର ୟୁଟ୍ୟୁବରେ ହଉ, ଅନଲାଇନ କ୍ଲାସ ହଉ, ଏନି ମୋବାଇଲକୁ। ତ ଏନି ମୋବାଇଲକୁ ଯେତେବେଳେ ପଠଉଛେ, ପିଲାଟିର ବାଉଣ୍ଡ୍ରି ସିଏ ତ କରିପାରୁନି ବା ବାପା ମା ବି ତାଙ୍କ ବାଉଣ୍ଡ୍ରିକୁ ସେଟ୍ କରିପାରୁନାହାନ୍ତି, କାହିଁକିନା ସେତିକି ନଲେଜ ଆମ ପାଖରେ ବି ନାହିଁ ଯେତିକି ନଲେଜ ତାଙ୍କ ପାଖରେ। ଜେନଜି କୁହନ୍ତୁ, ଆଲଫା ହୁଅନ୍ତୁ, ଯେତିକି ଆସିଗଲେଣି, ତ ସେମାନଙ୍କ ସେଥିପାଇଁ ନିହାତି ଭାବରେ ଆମେ କଣ୍ଟ୍ରୋଲ କରିବା କଥା ସିଚୁଏସନକୁ ଯେ କେତିକି ଆମେ ମେଟେରିଆଲ କରିକୁଲମ ବା ତାଙ୍କର ପଢିବାରେ ଯୋଉଗୁଡାକ ସାହାଯ୍ୟ ହେଇପାରିବ, କେବଳ ସେତିକି ସାଇଟକୁ ଲିମିଟେଡ କରିବାର ଅଛି ତାଙ୍କର ଡିଭାଇସ ଗୁଡ଼ିକୁ। ନହେଲେ କଣ ହବ, ପୁଅମାନେ ବି ଡିଭାଇସ ଧରୁଛନ୍ତି, ଝିଅମାନେ ବି ଧରୁଛନ୍ତି। ଝିଅମାନେ ଟିକେ ଶୃଙ୍ଖଳିତ ଇଏରେ ଦେଖୁଛନ୍ତି ବା କିଛିଟା ଯୋଉଟା ନ ଦେଖିବା ଜିନିଷ କେତେବେଳେ କେମିତି ପଳେଇ ଆସୁଛି, ତ ତାକୁ ବି ଦେଖି ଦଉଛନ୍ତି। କିନ୍ତୁ ପୁଅମାନେ ଟିକେ ଯେମିତି ଆମର ଦି ଜଣଙ୍କର ବ୍ରେନ୍ ସାଇନ୍ସ is different, ଯେମିତି କୁହାଯାଏ ଯେ men are from Mars and women are from Venus. ତ ସେଥିପାଇଁ ଝିଅମାନେ ଅଲଗା ସର୍ଚ୍ଚ କରିବେ ଏବଂ ପୁଅମାନେ ଅଲଗା ଜିନିଷ ସର୍ଚ୍ଚ କରିବେ, ଯାହାଦ୍ୱାରା କଣ ହଉଛି, ସେଇ ଯୋଉ ଡିସିପ୍ଲିନ ଶୃଙ୍ଖଳାର ସହିତ କରିକୁଲମକୁ ଫେସିଲିଟେଟ କଲା ଭଳିଆ ଯୋଉ ମେଟେରିଆଲ ଆମେ ଦେଖୁନୁ, ଆମେ ଇଆଡେ ସିଆଡେ କୁଆଡେ କୁଆଡେ ପଳଉଛନ୍ତି ପିଲାମାନେ।
ଆଜ୍ଞା, ବହୁତ ବହୁତ ସାରା କିଛି ଜିନିଷ ଆପଣ ଯେମିତି କହିଲେ କି ଡିଭାଇସରେ ଆସୁଛି, ମାନେ ଆପଣ ଟେକ୍ନୋଲୋଜିର ବି ବ୍ୟବହାର କରନ୍ତୁ, ପାଠ ପଢ଼ିବା ପାଇଁ ସେସବୁ ଡିଭାଇସର ଆବଶ୍ୟକତା ଏବେ ତ ନିହାତି ହେଇଗଲାଣି, ଆମେ ତାଠୁ ଦୂରେଇ ପାରିବା ନାହିଁ, କିନ୍ତୁ କିଏ ବେଟର ଏବଂ କିଏ ୱାଇଜଲି ୟୁଜ୍ କରୁଛନ୍ତି। ଆଉ ଗୋଟେ ଜିନିଷ, ଏଠି ପ୍ୟାରେଣ୍ଟସ୍ ମାନଙ୍କ କଥା ବି ଆସୁଛି। ମ୍ୟାଡ଼ାମ୍, ଆମେ ଟିକେ ଯଦି ଅର୍ବାନରୁ ଟିକେ ଆମେ ପଳେଇଯିବା, ଟିକେ ରୁରାଲକୁ ପଳେଇଯିବା, ତାହେଲେ ସେଠି କିନ୍ତୁ ଆମେ ଦେଖୁଛନ୍ତି ଝିଅମାନେ ଖୁବ୍ ଭଲ ପରଫର୍ମ କରୁଛନ୍ତି ଏବଂ କରିବାର ଦକ୍ଷତା ବି ରଖୁଛନ୍ତି, କିନ୍ତୁ ଏବେ ବି ସେମାନଙ୍କ ପାଇଁ ଟିକେ ସିଚୁଏସନ୍ ସେତିକି କମ୍ଫର୍ଟେବଲ୍ ନାହିଁ ଯେତିକି ଆମେ ଅର୍ବାନରେ ଦେଖୁଛନ୍ତି ଏବଂ ଏଠାକାର ରେଜଲ୍ଟରେ ବି ଆମେ ସେ ପରସେଣ୍ଟେଜରେ ଆମେ ସେ ରିଫ୍ଲେକ୍ସନଟା ଦେଖୁଛନ୍ତି। ତେଣୁ ସେସବୁ ଜାଗା ଗୁଡ଼ିକରେ ବି ଯେତିକି ସଚେତନତା ହେଲା, ଯାହାର ଫାଇଦା ଏବେକାର ଝିଅମାନେ ପାଉଛନ୍ତି, ଛାତ୍ରୀମାନେ ପାଉଛନ୍ତି, ତ ସେସବୁ ଜାଗା ଗୁଡ଼ାକରେ ବି ଆମକୁ ଆଗକୁ ଟିକେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ କି?
ମୁଁ ସମ୍ପୂର୍ଣ୍ଣ ଏକମତ। ଯିଏ ଗୋଟେ ସମସ୍ୟା ବହୁଳ ପରିସ୍ଥିତିରେ ଅଛନ୍ତି ବା ରିମୋଟ ଅଞ୍ଚଳରେ ଅଛନ୍ତି, ପାଠ ପଢୁଛନ୍ତି, କୋଉଠି ନେଟୱାର୍କ ନାହିଁ, ଆଉ ସମ୍ପୂର୍ଣ୍ଣ ପାଠପଢା ନେଟୱାର୍କରେ ବି ଡିପେଣ୍ଡ କରେନି। ସେଥିପାଇଁ କ୍ଲାସରୁମ୍ ଏଜୁକେସନ ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସରୁମ୍ ଏଜୁକେସନକୁ ସେମାନେ ଆକ୍ସେସ୍ କରୁଛନ୍ତି, କିନ୍ତୁ ଘର ପରିବେଶ ପରିସ୍ଥିତି, ସାମାଜିକ ପରିସ୍ଥିତି ସେମାନଙ୍କ ପାଇଁ ସେତିକି ଅନୁକୂଳ ନାହିଁ ଯୋଉଟା ଅର୍ବାନରେ ଅଛି। ଅର୍ବାନରେ କିନ୍ତୁ ଆମେ ଯେତେବେଳେ ଚ୍ୟାଲେଞ୍ଜ କଥା କହୁ, ଅର୍ବାନ ଝିଅଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକା, ସେମାନେ ଡିଷ୍ଟ୍ରାକ୍ସନ ହବାର ସ୍କୋପ ଅଧିକା, ଚାଇଲ୍ଡ ପ୍ରୋଟେକ୍ସନ ବା ତାଙ୍କ ସୁରକ୍ଷା, ତାଙ୍କର ଇଏର ଗୁଡ଼ିକ ବେଶୀ ଅସୁବିଧା ସିଚୁଏସନରେ ଥାଏ। ଯୋଉମାନେ ରାଦର ଗାଁ ଅଞ୍ଚଳରେ ଅଛନ୍ତି, ସହରଠୁ ଦୂରରେ ଅଛନ୍ତି, ସେମାନେ ଭଲ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଭଲ କରିପାରିବେ। ଯେମିତି ଦେଖୁଛନ୍ତି ବ୍ରହ୍ମପୁରର ପିଲାଟି ଅଂଶୁମାନ, ଆପଣଙ୍କର ଇଏ ରିପୋର୍ଟର ଯୋଉ କହୁଥିଲେ, ତାଙ୍କ ବାପା ବି ତାଙ୍କ ଉପରେ ଭରସା କଲେ ସେ ଯେତେବେଳେ 10thରେ 92% ଆସିଲେ। କଥା ହଉଛି ପେରେଣ୍ଟସ ମାନେ ଯଦି ଘରେ, ଗାଁ ହଉ ବା ସହର ହଉ, ମୁଁ ସେଥିରେ ଜମା ବି ଇଏ କରେନି। ଆଉ ପ୍ୟାରେଣ୍ଟସ ମାନଙ୍କର ଆଉ ଗୋଟେ ବି ଅଛି, CBSE, ICSE, କଣ ବୋର୍ଡ, ଷ୍ଟେଟ ବୋର୍ଡ, ଏସବୁ ଏଜୁକେସନ ଡିସାଇଡ କରେ ଯେ ସେମାନେ କଣ କରିବେ, କିନ୍ତୁ ବେଶୀ କିଛି ଡିଫରେନ୍ସ କରେନି। ସେଗୁଡାକ ସବୁ ମାନସିକ ସ୍ତରରେ ଯୋଉଗୁଡା ରହିଯାଇଛି।
କିନ୍ତୁ ମ୍ୟାଡାମ, ଆମେ କାଫି ବହୁତ ଗୁଡ଼େ ଜିନିଷ ଆମେ ଓଭରକମ୍ କରିକି ଆସିଛନ୍ତି। ଆମେ ଏଇଟା ତ ସମାଜକୁ ନିଶ୍ଚିତ ଭାବରେ ତାର ଶ୍ରେୟ ଦେବା କି ଆମେ ବହୁତ ସାରା ଜିନିଷ ଓଭରକମ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଗୋଟେ ମାନସିକତାରେ ପରିବର୍ତ୍ତନ। ଲମ୍ବା ସମୟରେ ଯେଉଁ କାମ କରାଗଲା, ସବୁ ସ୍ତରରେ ଝିଅମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦିଆଗଲା, ମହିଳାମାନଙ୍କର ଅସ୍ତିତ୍ୱକୁ ଯେତିକି ଆମେ ସମାଜରେ ପୁରା ଠିକଣା କରିଲେ, ତାକୁ ଗୋଟେ ଷ୍ଟ୍ରକ୍ଚରାଲ ୱେରେ ଆମେ ଆଗକୁ ନେଇକି ଆସିଲେ, ତାର ରିଫ୍ଲେକ୍ସନ୍ ବି ଆମେ ଦେଖୁଛନ୍ତି। କାହିଁକିନା ପରିବାର ଭିତରେ ବି ଗୋଟେ ମା ସବୁବେଳେ ଚାହେଁ, ପୁଅ ଝିଅଙ୍କ ଭିତରେ ତାରତମ୍ୟର କଥା ଏଠି ନୁହେଁ, କିନ୍ତୁ ମା ବି ଚାହେଁ ଯେ ମୋ ଝିଅକୁ ବି ଇକ୍ୱାଲ୍ ଏବଂ ସମାନ ସୁବିଧା ମିଳୁ ଯାହା ମୋ ପୁଅ ପାଇପାରୁଛି। ତେଣୁ ସିଏ ସେଠି ତା ପାଇଁ ବି ଲଢ଼ିବା ଆରମ୍ଭ କରିଛି। ତେଣୁ ଏ ବହୁତ ସାରା ଜିନିଷ ରହିଛି, ଆମେ ଆଗକୁ ବି ଆଲୋଚନା କରିବା। ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଡକ୍ଟର ସୁଶାନ୍ତ ଦାସ ରହୁଛନ୍ତି, ଶିକ୍ଷାବିତ୍। ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। କେମିତି ଆମେ ଏ ପୁରା ଯେଉଁ ରେଜଲ୍ଟ ଆସୁଛି ଏବଂ ଯେମିତିକି ଆମେ ଏବେ ପୂର୍ବରୁ ଆଲୋଚନା କରୁଥିଲୁ ଯେ କେବଳ ଏ ବର୍ଷର ନୁହେଁ ବା ଏଇ ପରୀକ୍ଷାର ନୁହେଁ, କେବଳ ଏଇ +2ର ରେଜଲ୍ଟ ନୁହେଁ, ଆମେ ବିଗତ କିଛି ବର୍ଷ ହେଲାଣି ଲଗାତାର ଭାବରେ ଦେଖୁଛନ୍ତି କି ଝିଅମାନେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ତାର ସବୁଠାରୁ ବଡ଼ ପିଲାର ଆପଣ କ'ଣ ଦେଖୁଛନ୍ତି, କ'ଣ ତା ପଛର ରିଜନ୍ ଦେଖୁଛନ୍ତି ଏବଂ ଆକୁ ଯଦି ଆମକୁ ମାନେ ରଖିବା ପାଇଁ ଅଛି, ଆକୁ ସଷ୍ଟେନ୍ କରିବା ପାଇଁ ଅଛି ପରଫର୍ମାନ୍ସକୁ, ତାହେଲେ ଆମକୁ ଆଗକୁ କ'ଣ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଆଗରୁ ମହିଳାମାନେ ଆଗକୁ ଆସୁନଥିଲେ, ଏବେ ମହିଳାମାନେ ଧୀରେ ଧୀରେ ଆଗକୁ ଆସିଲେଣି। ଏବଂ ପୁଅମାନେ ଟିକେ ଅସ୍ଥିର, ଝିଅମାନେ ଟିକେ ସ୍ଥିର। ମୁଁ ଆଗରୁ ବି କହିଛି, ଏବେ ମଧ୍ୟ କହୁଛି, ଗୋଟେ ଘରେ ଯେତେବେଳେ ଗୋଟେ ପୁଅ ବା ଝିଅକୁ ଯେତେବେଳେ ତୁଳନା କରାଯାଏ, ସେତେବେଳେ ଝିଅଟିକୁ ଯେଉଁ କାମ ଦିଆଯାଏ ସିଏ ସ୍ଥିରତାର ସହିତ ସବୁ କାର୍ଯ୍ୟକୁ କରେ ଏବଂ ପାଠପଢ଼ା ମଧ୍ୟ ସେ ସ୍ଥିର ଭାବରେ କରୁଥାଏ। କିନ୍ତୁ ପୁଅ ପିଲାଟି ତାକୁ ପ୍ରେସର ବୋଲି ଭାବେ, କିନ୍ତୁ ଝିଅଟି ତାକୁ ପ୍ଲେଜର ବୋଲି ଭାବେ। ତେଣୁ ସେ ଆଉଟକମ୍ ଉପରେ ନିର୍ଭର କରେ, କିନ୍ତୁ ପୁଅଟି ଆଉଟପୁଟ୍ ଉପରେ ନିର୍ଭର କରେ। ଅର୍ଥାତ୍ ଝିଅଟି ପାଠପଢ଼ାରେ ଖୁସି ଅନୁଭବ କରେ ଯେ ମୁଁ ପାଠ ପଢ଼ିଲେ ଆଗକୁ ଯାଇପାରିବି, ଗୋଟେ ଭଲ ଚାକିରି କରିପାରିବି ବା ଭଲ ଲୋକଙ୍କ ସହିତ ମିଶିପାରିବି। କିନ୍ତୁ ପୁଅଟି ଭାବେ ଯେ ମୋତେ କେତେ ମିଳିଲା, ସବୁଥିରେ ଆଉଟପୁଟ୍ କଥାଟା ଭାବେ। ତ ସେଥିପାଇଁ ପୁଅ ଆଉ ଝିଅ ଭିତରେ ମାତ୍ର ଯେଉଁ CHSE result ହେଇଛି, ସେଥିରେ ମାତ୍ର 2%ରୁ 3% ଭିତରେ ଏପଟ ସେପଟ ହେଇଛି ରେଜଲ୍ଟଟା। ଏମାନେ 90% ହେବାକୁ ଯାଇଛନ୍ତି, କାରଣ ଆପଣ ଜାଣିଥିବେ ଝିଅ ପିଲାମାନଙ୍କର ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍ ଦୁଇଟା ଯାକ ଭଲ ଭାବରେ କାମ କରେ, କିନ୍ତୁ ପୁଅ ପିଲାମାନଙ୍କର କେବଳ ଲେଫ୍ଟ ବ୍ରେନ୍ଟା କାମ କରେ ଭଲ ଭାବରେ। ଆଉ ସ୍ଥିରତା ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ମଧ୍ୟ ଝିଅ ପିଲାମାନେ ବହୁତ ଅଧିକ ସ୍ଥିର। ତେଣୁ ସେମାନଙ୍କର ଫଳାଫଳ ନିଶ୍ଚୟ ଭଲ ହେବ। ଏବଂ ଆଜି ନୁହଁ, ବିଗତ ଆମେ 5 ବର୍ଷ ଧରି ଦେଖୁଛୁ ଯେ ଝିଅମାନେ ସବୁବେଳେ ଆଗକୁ ଆଗକୁ ଯାଉଛନ୍ତି, କାରଣ ସେମାନଙ୍କ ଭିତରେ ସ୍ଥିରତା ରହିଛି। ଏବଂ ଏଇ 5 ବର୍ଷ ଭିତରେ ଆହୁରି ଟିକେ ଆଗକୁ ଯାଇଛି, କାରଣ ପିଲାମାନେ ଭଲ ଭାବରେ ପଢ଼ୁଛନ୍ତି, ପାଠଟାକୁ ବୁଝୁଛନ୍ତି ଏବଂ ପରୀକ୍ଷା ଖାତାରେ ଭଲ ଭାବରେ ଲେଖୁଛନ୍ତି। କିନ୍ତୁ ପୁଅମାନେ 2 ମାସ ପୂର୍ବରୁ ରଠ ଭାବରେ ପଢ଼ନ୍ତି ଏବଂ କିଛି 2%ରୁ 3% ପୁଅ ପିଲା ଯେଉଁମାନେ କି ସ୍ଥିରତାର ସହିତ ପଢ଼ନ୍ତି, କିନ୍ତୁ ବାକି ଯେଉଁ ପିଲାମାନେ ଅଛନ୍ତି ସେମାନେ କେବଳ ପାଠଟା ତାଙ୍କୁ ଦିଆହେଇଛି, ସେଥିପାଇଁ ପଢ଼ିବା ଦରକାର, କିଛି ମାର୍କ ରଖିବା ଦରକାର। ତ ସେଇ ଦୃଷ୍ଟିରୁ ମଧ୍ୟ ସେମାନେ ଟିକେ ଫଳାଫଳ କମ୍ କରନ୍ତି। କିନ୍ତୁ ଆମେ ଦେଖିଛୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ ମଧ୍ୟ ପୁଅମାନେ ବହୁତ ଭଲ କରୁଛନ୍ତି। ମାଥମେଟିକ୍ସ ବେସ୍ରେ ଯଦି ଆପଣ ଦେଖିବେ ତାହେଲେ ପୁଅମାନଙ୍କର ନଲେଜ ଟିକେ ଅଧିକ, କିନ୍ତୁ ଯଦି ବାୟୋଲୋଜି ବେସ୍ରେ ଆପଣ ଦେଖିବେ ତାହେଲେ ଝିଅମାନଙ୍କର ନଲେଜଟା ଟିକେ ଅଧିକ, କାରଣ ସେମାନେ ଭଲ ଭାବରେ ଘୋଷି ପାରନ୍ତି ଝିଅମାନେ, କିନ୍ତୁ ପୁଅମାନେ ଭଲ ବୁଝିପାରନ୍ତି। ତେଣୁ ଯଦି ବୁଝା ପାଠ କଥା କହିବା ତାହେଲେ ପୁଅମାନଙ୍କର ନଲେଜ ଟିକେ ଅଧିକ, ଯଦି ଘୋଷା ପାଠ କଥା କହିବା ତାହେଲେ ଝିଅମାନଙ୍କର ନଲେଜ ଟିକେ ଅଧିକ ହୁଏ ବୈଜ୍ଞାନିକ କାରଣ ଦୃଷ୍ଟିରୁ। ତେଣୁ ଆମେ ଏକଥା କହିପାରିବା ଯେ ଝିଅମାନେ ଆଜି ଯେଉଁ CHSE result ବାହାରିଛି ସେଥିରେ ଝିଅମାନେ ଅଧିକ ଆସିଛନ୍ତି, କାରଣ ତାର କାରଣ ହେଉଛି ସେମାନେ ସ୍ଥିରତାର ସହିତ ଏଇ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ବା ଆର୍ଟ୍ସର ଯେଉଁ ସବଜେକ୍ଟକୁ ଭଲ ଭାବରେ ବୁଝିଛନ୍ତି ଏବଂ କରିଛନ୍ତି। ଦ୍ୱିତୀୟ କଥା ହେଲା CHSE ରେ ଯେଉଁମାନେ ବି 90% ଏଭବ ରଖିଛନ୍ତି, ସେମାନେ ଆମେ ତାଙ୍କୁ କେବେ ଭାବିବି ନେବା ଯେ ସେମାନେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବା ବହୁତ ଭଲ କରିଛନ୍ତି। ତାର ଗୋଟେ ଯଦି ଆଉ ଗୋଟେ ଦିଗକୁ ଆମେ ଯିବା ତାହେଲେ ଯେଉଁଭଳି ଭାବରେ ଆମ ଓଡ଼ିଶାର କୋଶ୍ଚିନ୍ର ଲେବୁଲ୍ ଥିଲା, ସେ ଲେବୁଲ୍ ଦୃଷ୍ଟିରୁ ଝିଅମାନେ ଭଲ ପ୍ରିପାରେସନ୍ କରିଥିଲେ। ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ମଧ୍ୟ ଦେବା ଦରକାର, ଅଭିନନ୍ଦନ କରିବା ଦରକାର, ତାଙ୍କ ବାପା ମାଆଙ୍କୁ ମଧ୍ୟ ଅଭିନନ୍ଦନ କରିବା ଦରକାର ଯେ ଝିଅମାନେ ଆଗକୁ ଆସୁଛନ୍ତି। ଏହା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଲକୁଲ, ଆମେ ସେଇ ପ୍ୟାରେଣ୍ଟିଂ କଥାରେ ହିଁ କଥା ହେଉଥିଲେ କି ଆଗରୁ ସେଭଳି ଯେଉଁ ସ୍ଥିତି ରହିଥିଲା, ଏମିତି ନୁହେଁ ଯେ ସବୁ ଘରେ ସମାନ ସ୍ଥିତି ରହିଥିଲା, ନହେଲେ ଆମେମାନେ ହୁଏତ ଆଜି ଏଠି ନଥାନ୍ତୁ, ଏ କଥାକୁ ବି ଆମେ ମାନିବା ପାଇଁ ପଡ଼ିବ। କିନ୍ତୁ ମୋଷ୍ଟ ଅଫ୍ the percentage ରହୁଥିଲା ଯେଉଁଠିକି ଝିଅମାନଙ୍କର ପାଠ ପଢ଼ାକୁ ଏତେଟା ଗୁରୁତ୍ୱ ଦିଆଯାଉନଥିଲା, କାହିଁକିନା ଅଲ୍ଟିମେଟଲି ଯାହା ବି ଆପଣ ପିଲାଙ୍କର ଭବିଷ୍ୟତ ଯେମିତି ଝିଅମାନଙ୍କର ଆଗୁଆ ନିର୍ଦ୍ଧାରିତ ହେଇଯାଉଥିଲା। ମୁଁ ମ୍ୟାଡ଼ାମ୍ ଆପଣଙ୍କର ବି ଟିକେ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ସୁରଜିତ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁରଜିତ, ପୁଅ ଏବଂ ଝିଅଙ୍କ ଭିତରେ ତାରତମ୍ୟ କଥାକୁ ସବୁବେଳେ ସମାଜ ଦେଖି ଆସିଛି, କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ହେଉଛି, ଖାସ କରିକି ଶିକ୍ଷା କ୍ଷେତ୍ରରେ ଝିଅମାନେ ଯେତେବେଳେ ଆଗକୁ ଯାଉଛନ୍ତି, ଏବଂ ଏକଥା ସବୁବେଳେ କୁହାଯାଇଛି ଯେତେବେଳେ ଗୋଟେ ଝିଅ ଶିକ୍ଷିତ ହୁଏ ସେତେବେଳେ ଗୋଟେ ପରିବାର ଶିକ୍ଷିତ ହୁଏ, ଗୋଟେ ସମାଜ ଶିକ୍ଷିତ ହୁଏ ଏବଂ ପରବର୍ତ୍ତୀ ସମୟରେ ଦେଶ ବି ଶିକ୍ଷିତ ହେଇପାରେ। ତେଣୁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଯାହା ନିଆଯାଉଛି, ଶିକ୍ଷାରେ ପରିବର୍ତ୍ତନ କଥା କୁହନ୍ତୁ ବା ଏଇ ଯେଉଁ ତାରତମ୍ୟ ଥିଲା ସେ ହଟିଯିବା କଥା କୁହନ୍ତୁ। ସୁରଜିତ, କ'ଣ ଆପଣଙ୍କ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ସବୁ ଯଦି ଦେଖିବା ତାହେଲେ ଛାତ୍ରୀମାନେ ଆଗରେ ରହିଛନ୍ତି, ଅର୍ଥାତ୍ ଝିଅମାନେ ପୁଅମାନଙ୍କ ଠାରୁ ଆଗରେ ରହିଛନ୍ତି। ତ ଆମ ଗଣରେ କିଛି ଛାତ୍ରୀ ରହିଛନ୍ତି, କୃତି ହୋଇଥିବା ଛାତ୍ର ରହିଛନ୍ତି। ତ ଏଇଠି ଆମେ ପ୍ରଥମେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ଯେ ସବୁଠୁ ବଡ଼ କଥା ହେଉଛି ଯୁକ୍ତ ଦୁଇ ବିଜ୍ଞାନରେ ଆପଣ କୃତକାର୍ଯ୍ୟ କରିଛନ୍ତି, ଭଲ ନମ୍ବର ବି ରଖିଛନ୍ତି, ତେଣୁ ନ୍ୟୁଜ୍ ସେଭେନରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କୁହାଯାଉଛି ପୁଅମାନଙ୍କ ଆଗରୁ ଝିଅମାନେ ଟିକେ ଆଗରେ, କ'ଣ କହିବେ?
ଆମେମାନେ ମନ ଧ୍ୟାନ ଦେଇ ପାଠ ପଢ଼ୁଛୁ, ଇଆଡ଼େ ସିଆଡ଼େ କାମରେ ଅନ୍ୟମନସ୍କ ହେଉନାହିଁ। ପ୍ୟାରେଣ୍ଟସ୍ ଆଉ ଟିଚର୍ଙ୍କ ଗାଇଡ଼ଲାଇନ୍ସ ରହୁଛୁ। ଅନୁଷ୍ଠାନର ଆ ପଛରେ ବହୁତ ସାରା ଚେଷ୍ଟା ରହିଛି। ଆଉ
ଆଚ୍ଛା, ଏଥିପାଇଁ ଏ କ୍ଷେତ୍ରରେ ପୁଅମାନେ ଟିକେ ପଛରେ କି?
ପୁଅମାନେ ଇଆଡ଼େ ସିଆଡ଼େ ଟିକେ ଅନ୍ୟମନସ୍କ ରହୁଛନ୍ତି, ଆମେ ମନ ଦେଇ ଓନ୍ଲି ପାଠ ଉପରେ ହିଁ ଫୋକସ୍ କରୁଛୁ।
ପାଠ ଧ୍ୟାନ କରୁଛନ୍ତି କି? ନିଶ୍ଚିତ ରୂପେ ପୁଅମାନେ ଟିକେ ଅନ୍ୟମନସ୍କ ରହୁଥିବେ। ତେଣୁକରି ତ ପରୀକ୍ଷାରେ ଯେହେତୁ ଝିଅମାନେ ଆଗରେ ରହୁଛନ୍ତି ଏବଂ ପୁଅମାନେ ଟିକେ ପଛୁଆ ହେଇଯାଉଛନ୍ତି। ତ ଆଉ ଜଣେ ପ୍ରତିକ୍ରିୟା ନେବା। ଏ କଥା ଯେତେବେଳେ ଆସୁଛି ପରୀକ୍ଷା ରେଜଲ୍ଟରୁ ଆମେ ଜାଣୁଛେ ଝିଅମାନେ ଆପଣମାନେ ଆଗରେ ରହୁଛନ୍ତି, ପୁଅମାନେ ଟିକେ ପଛରେ ରହୁଛନ୍ତି।
ନିଶ୍ଚିତ ରୂପେ ସମସ୍ତଙ୍କ ପଢ଼ା ଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି, କିଏ କେତେ ସମୟ ନିଜ ପଢ଼ା ଉପରେ ସମୟ ଦେଉଛି, କିଏ କେତେ ସମୟ ମାନେ ଅନ୍ୟମନସ୍କ ନ ହେଇ ନିଜ ପଢ଼ା ପ୍ରତି କିଏ କେତେ ଟାଇମ୍ ଫୋକସ୍ କରିପାରୁଛି। ତ ସେମିତି କିଛି ବି ନୁହେଁ, ଯେଉଁ ପିଲା ଯେତେ ପରିଶ୍ରମ କଲେ ତାକୁ ସେପରି ଭଗବାନ ଫଳ ଦେବେ।
ପାଠ ତ ଠିକ୍ ପଢ଼ୁଛନ୍ତି, ପୁଅ ଯେତିକି ଝିଅ ସେତିକି ପଢ଼ୁଛନ୍ତି, କିନ୍ତୁ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଝିଅମାନେ ଆଗକୁ ପଳାଉଛନ୍ତି, ପୁଅମାନେ ଟିକେ ପଛୁଆ ହେଉଛନ୍ତି।
ନିଶ୍ଚିତ ରୂପେ ପୁଅମାନେ ଟିକେ ଯଦି ଶୃଙ୍ଖଳିତ ଅବସ୍ଥାରେ ରହିଥାନ୍ତେ, ଦେନ୍ ମେ ବି ଝିଅମାନଙ୍କଠୁ ଆଗରେ ଯାଇପାରିଥାନ୍ତେ। ଝିଅମାନଙ୍କର ଟିକେ ନେଚର ଥାଏ କି ଶୃଙ୍ଖଳିତ ହେଇକି ରହିବେ, କଲେଜର ଯାହା ବି ଶୃଙ୍ଖଳିତ ନିୟମ ମାନିବେ, ବାପା ମାଆଙ୍କ କଥା ଶୁଣିବେ। କିନ୍ତୁ ପୁଅମାନେ ଯଦି ବି କଥା ଶୁଣିବେ, ସେମାନେ ଆଗକୁ ଯାଇପାରିବେ।
ବିଲକୁଲ, ତାମାନେ ଯେଉଁ ସୁଯୋଗ ମିଳିଛି ଝିଅମାନଙ୍କୁ ସେମାନେ ତାକୁ ହାତଛଡ଼ା କରିନାହାନ୍ତି। ସୁରଜିତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ ଅନେକ ଆଚିଭର୍ସ ତ ରହିଛନ୍ତି ଆପଣଙ୍କ ସହିତ ଏବଂ ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ମଧୁମିତା ମ୍ୟାଡ଼ାମ, ଗୋଟେ ଲମ୍ବା ସମୟର ଅପେକ୍ଷା ପରେ ଇଏ ପରିବର୍ତ୍ତନ ଆସିଛି ଏବଂ ଆମକୁ ଆକୁ ରିଟର୍ନ କରିବା ପାଇଁ ପଡ଼ିବ, ଆମକୁ ଆକୁ ଆଗକୁ ନେବା ପାଇଁ ପଡ଼ିବ, ଯେମିତିକି ଆଗକୁ ଯାଇକରି ଇଏ ଡିଫରେନ୍ସିଏସନଟା ଆଉ ନାହିଁ ଏବଂ ଇଏ ନ ବି ହଉ। ଏବଂ ଏଥିରେ ଆପଣ ପ୍ୟାରେଣ୍ଟସ୍ ଏବଂ ଫ୍ୟାମିଲି ୟାର ଅବଦାନକୁ କେତେ ଦେଖୁଛନ୍ତି, ଝିଅମାନଙ୍କ ପ୍ରତି ଯେଉଁ ମାନସିକ ଏବଂ ସମାଜର ବି କେତେ ଦେଖୁଛନ୍ତି?
ବହୁତ ଦେଖେ। ଏଇଥିପାଇଁ କି ଆମେ ସମସ୍ତେ ହଉଛୁ ଜଣେ ଜଣେ ସାମାଜିକ ପ୍ରାଣୀ। ଆଉ ଆମର ଯୋଉ ଝିଅମାନେ ବିଶେଷ କରି ଏତେ ଭଲ କରିଛନ୍ତି, ସେମାନେ ସତରେ ବହୁତ ବହୁତ ପ୍ରଶଂସାର ପାତ୍ର। କାହିଁକି ନା ସମସ୍ତଙ୍କ ପାଇଁ ଯେତିକି ଭଲ ସୁବିଧା ସୁଯୋଗ ଥାଏ, ଗୋଟେ ଝିଅ ପାଇଁ ସେତିକି ନଥାଏ, ତାଠୁ ଟିକେ କମ ଥାଏ। ତା ଭିତରେ ବି ସେମାନେ ଭଲ କରନ୍ତି। କାହିଁକି ଭଲ କରନ୍ତି ଝିଅମାନେ ଭାବିବା ଦରକାର। ଆମେ ନା ପାଣିକୁ ବହୁ ବର୍ଷ ଧରିକି ଅଟକେଇକି ରଖୁଛେ, ଯେତେବେଳେ ଉଠେଇ ଦଉଛେ ପାଣି ବହୁତ ଜୋରରେ ଯିବ। ଏବେ ହଉଛି ସେଇ ସିଚୁଏସନ। ଆଗରୁ ବହୁତ ଭାଇ ଭଉଣୀ ଥିଲେ, 7-8 ଭାଇ ଭଉଣୀ ହଉଥିଲେ, ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା ପୁଅ ପିଲାଙ୍କର ପାଠ ପଢିବା ପାଇଁ। ବର୍ତ୍ତମାନ କଣ ହେଇଛି, ଗୋଟିଏ ଦିଟି ପିଲା ତିନିଟି ପିଲା ହଉଛନ୍ତି, ତା ଭିତରେ ତାଙ୍କ ଭିତରେ ବି ଗୋଟେ ପଜିଟିଭ କମ୍ପିଟିସନ ରହୁଛି। ମା ବାପା ଆଉ ସେ ଯୋଉ ମାନେ ବାଛ ବିଚାର କରୁଥିଲେ, ସାମାଜିକ ସ୍ତରରେ ଥିଲା ଏ ଝିଅଟା ପୁଅଟା ପାଠ ପଢିଲା, ପୁଅ ପାଇଁ ବହୁତ ଇଏ ଥିଲା, ସେଇ ସବୁ ଯୋଉ ବାଧାବିଘ୍ନ ଥିଲା ସେଗୁଡିକ ଆଉ ନାହିଁ। ସେଥିପାଇଁ ପାଣି ଯେମିତି ଗଡିଯିବ ସେମିତି ଝିଅମାନେ ହିଁ ଆଗେଇ ଯିବେ। ଯୋଉଥିପାଇଁ ଏବେ ପୁଅ ଏବଂ ଝିଅ ଯେତେବେଳେ ମିଳିତ ଭାବରେ ଆଗେଇବେ, ତାମାନେ ଆମେ ଏଟା ଗୋଟେ ବହୁତ ଭଲ ଭାବରେ ରଖିବା।
ବିଲକୁଲ, ଇଏ ବାଲାନ୍ସ ବି ରହିବା ଦରକାର। ଏବଂ ଆମେ ଏଠି ନିଶ୍ଚିତ ଭାବରେ ଆମର ଶିକ୍ଷା ବ୍ୟବସ୍ଥା ତା ସହିତ ସାମାଜିକ ବିଧି ବ୍ୟବସ୍ଥାକୁ ବି ଆସେ। ମୁଁ ସାର୍ ଟିକେ ଆପଣଙ୍କ ଲାଷ୍ଟ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଆଗକୁ ବି ମଧ୍ୟ ଆମକୁ ଆକୁ ନିର୍ବାହ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ପୁଅ ହଉ ବା ଝିଅ ହଉ, ମୁଁ ସମସ୍ତଙ୍କୁ କହିବି ଯେ ଗୋଟେ ଝିଅ ନହେଲେ ତ ମାଆଟେ ତିଆରି ହେଇପାରିବନି, କାରଣ ମା ହିଁ ଆମକୁ ସମସ୍ତଙ୍କୁ ତିଆରି କରେ। ମୁଁ କହେ ଯେ ଗୋଟେ ହାଉସ୍ ୱାଇଫ୍କୁ ଯେକୌଣସି କାମ ଦିଅନ୍ତୁ, ପୃଥିବୀର ଯେକୌଣସି କାମ ସେ ସଠିକ୍ ଭାବରେ କରିପାରିବ। ସେ ଗୋଟେ ଝିଅ ହେଇଥାଏ, କାରଣ ସେ ଦୁଃଖ ସୁଖ ସବୁ ଜିନିଷ ବୁଝିପାରେ। କିନ୍ତୁ ପୁଅଟା କ'ଣ କରେ, ଖାଲି ସୁଖଟା ବୁଝେ, ଆଉ ଦୁଃଖ ଆସିଲା ବେଳକୁ ସେ ଭାଙ୍ଗି ପଡ଼େ। ତ ଏଠି ଆମେ ନାରୀ ଶକ୍ତିକୁ ଉଠେଇବା ଦରକାର, ଝିଅମାନଙ୍କୁ ମଧ୍ୟ ଆଗକୁ ସାହାଯ୍ୟ କରିକି ଆଗକୁ ସେମାନେ ଯଦି ବହୁତ ଭଲ କରୁଛନ୍ତି, ତାଙ୍କୁ ଆହୁରି ପ୍ରେରଣା ଦେବା ଦରକାର, ସେମାନେ ମଧ୍ୟ ଆହୁରି ଆଗକୁ ଯିବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଆମେ ପୁଅମାନଙ୍କୁ ନିରୁତ୍ସାହିତ କରିବା। ଆମେ ଯେଉଁ ସବୁବେଳେ ଲେଖୁଛେ ପୁଅମାନଙ୍କ ଠାରୁ ଝିଅମାନଙ୍କ ଆଗରେ, ଆମେ ଏମିତି ଲେଖିପାରିବା ଯେ ବର୍ତ୍ତମାନ CHSE ପରୀକ୍ଷାରେ ଝିଅମାନେ ଭଲ କରୁଛନ୍ତି, ତା ଦ୍ୱାରା ପୁଅ ପିଲାମାନେ ମଧ୍ୟ ଉତ୍ସାହିତ ହେବେ। କାରଣ ଆମେ ଦେଖୁଛୁ 4 ବର୍ଷ ହେଲାଣି ସବୁ ପରୀକ୍ଷାରେ ଝିଅମାନେ ଆଗରେ ଆଗରେ ଚାଲିଛନ୍ତି ଏବଂ CBSEରେ ମଧ୍ୟ ଏଇ ଯେଉଁ ଲାଷ୍ଟ ମାଟ୍ରିକ CBSE ବି ସବୁଥିରେ ଭଲ କରିଛନ୍ତି।
ମାଟ୍ରିକରେ ବି, CBSE ବି ଭଲ କଲେ ଝିଅମାନେ।
କିନ୍ତୁ ସ୍ୱାଗତ ଦେବା ଯେ CHSE result CBSE ଠାରୁ ମଧ୍ୟ ଏ ବର୍ଷ ଭଲ ଭଲ ହେଇଛି।
ଭଲ ହେଇଛି।
ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଲା, ଝିଅମାନେ କାହିଁକି ଭଲ କରୁଛନ୍ତି, ତାର ମୁଖ୍ୟ କାରଣ ହେଲା ସେମାନେ ବହୁତ କନସେନ୍ଟ୍ରେଟେଡ୍ ଆଉ ଫୋକସ୍। କିନ୍ତୁ ପୁଅମାନେ କ'ଣ କି କନସେନ୍ଟ୍ରେଟେଡ୍ ନୁହନ୍ତି ଆଉ ଫୋକସ୍ ବି ନୁହନ୍ତି। କାରଣ ଯେତେବେଳେ ଗୋଟେ ଆମ ଘରକୁ କିଏ ଗୋଟେ ବି ବନ୍ଧୁବାନ୍ଧବ ଆସନ୍ତି, ଆମେ ଝିଅଟାକୁ ଜଳଖିଆ ଆଣିବା ପାଇଁ କେବେ ବି କହିନୁ। ସେ ମା ବି ହଉ, ସେ ଭଉଣୀ ବି ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସବୁବେଳେ ପୁଅଟି ହିଁ ବଜାରକୁ ଯାଏ ଜଳଖିଆ ଆଣିବା ପାଇଁ। କାରଣ ସେ ଫୋକସ୍ କେମିତି ହେବ, ସେ କେମିତି କନସେନ୍ଟ୍ରେଟ୍ ହେବ, ତା ଉପରେ ତ ଭାରଟା ଥାଏ ନା। ଘରକୁ କିଏ ବି ଆସିଲେ ପୁଅଟି ହିଁ ବାହାରକୁ ଯାଏ। କାରଣ ଝିଅମାନେ ଜେନେରାଲି ଆମେ ତାଙ୍କୁ ଏବେ ବି ଆମେ ତାଙ୍କୁ ସେଫ୍ ଜୋନ୍କୁ ନେଇନାହୁଁ, ହେଲା କି? ତେଣୁ ପୁଅଟେ ଗଲେ ସେ ଯେକୌଣସି ଜାଗାରେ ନେଇ ଆସିପାରିବ, ଏ ଭାବନା ଆମ ଭିତରେ ଅଛି। ତେଣୁ ଏଇ ସବୁ ଜିନିଷ ଯେଉଁ ପର୍ଯ୍ୟନ୍ତ ଥିବ, ପୁଅଟା କେବେ ବି କନସେନ୍ଟ୍ରେଟେଡ୍ ହେଇପାରିବ।
ଆମକୁ ଆଉ ଟିକେ ତାମାନେ ଉଭୟଙ୍କ ପାଇଁ ଆଉ ଟିକେ ପ୍ରଶସ୍ତ କରିବା ପାଇଁ ପଡ଼ିବ ରାସ୍ତା।
ପ୍ରଶସ୍ତ କରିବାକୁ ଆଉ ଟିକେ ରାସ୍ତା ପ୍ରଶସ୍ତ କଲେ,
ଆଉ ଟିକେ ରାସ୍ତା କରିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ଏବଂ ଯୋଉ ପର୍ଯ୍ୟନ୍ତ ଇକ୍ୱାଲ ନ ହେଇଛନ୍ତି, ଗୋଟିଏ ବି କୋଉ ପଟ ବି ଉପର ତଳ ହଉନା କାହିଁକି, ଇଏ ଆମର ବ୍ୟବସ୍ଥାକୁ ଟିକେ ଉପର ତଳ କରିଦେଇପାରେ।
ତେଣୁ ମୁଁ କହିବି ଯେ ପୁଅ ଝିଅ ସମସ୍ତେ କମ୍ପିଟେଟିଭ
ବିଲକୁଲ, ଏବଂ ଏଇ ପରୀକ୍ଷାରେ ବି ଆମେ ଦେଖୁଥିଲେ କି ପୁଅମାନଙ୍କର ରେଜଲ୍ଟ ବି ଭଲ ହେଇଛି।
ବି ବହୁତ ଭଲ ହେଇଛି।
କିନ୍ତୁ ଆମେ ଯେତେବେଳେ ପରସେଣ୍ଟେଜର କଥା ହଉଛି, କାହିଁକିନା ସାର୍, ଲମ୍ବା ସମୟ ଧରିକି ଯେହେତୁ ଝିଅମାନଙ୍କର ପରଫର୍ମାନ୍ସ ବା ତାଙ୍କର ଶିକ୍ଷାକୁ ନେଇକି ଗୋଟେ ଲମ୍ବା ପ୍ରଶ୍ନବାଚୀ ରହିଥିଲା, ବହୁତ ଗୁଡ଼ିଏ ପଦକ୍ଷେପ ନିଆଯିବା ପରେ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କଥା କୁହନ୍ତୁ, ସୁବିଧା କଥା କୁହନ୍ତୁ, ସାମାଜିକ ସ୍ତରରେ କୁହନ୍ତୁ, ତାର ଆଜି ଆମେ ରେଜଲ୍ଟଟା ଦେଖୁଛନ୍ତି ଏବଂ ଏଟାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ।
Percentage ର କଥା କହୁଛେ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ସୁଶାନ୍ତ ଦାସ ଶିକ୍ଷାବିତ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ, ଏବଂ ମ୍ୟାଡାମ ଡକ୍ଟର ମଧୁମିତା ଦାସ ମନସ୍ତତ୍ୱବିତ ରହିଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଏ ସ୍ପେଶାଲ ବୁଲେଟିନକୁ ଆମେ ଏଇଠି ରଖିବା। ନମସ୍କାର।